ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଷ୍ଟକ୍ ମାର୍କେଟରେ କିପରି ନିବେଶ କରିପାରିବେ ତା ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ନମ୍ବର 1, ଆପଣ ଏକ ଡିମାଟ୍ ଆକାଉଣ୍ଟ କିମ୍ବା ଟ୍ରେଡ଼ିଂ ଆକାଉଣ୍ଟ ଖୋଲନ୍ତୁ। ଏହି ଡିମାଟ୍ ଆକାଉଣ୍ଟ, ଟ୍ରେଡ଼ିଂ ଆକାଉଣ୍ଟ ବ୍ୟାଙ୍କର ସେଭିଂ ଆକାଉଣ୍ଟ ଭଳି, ଯେଉଁଥିରେ କି ଆପଣଙ୍କ ଷ୍ଟକ୍ ଗୁଡ଼ିକ ରଖାଯାଏ। ନମ୍ବର 2, ଏକ ନିବେଶ ଯୋଜନା ବନାନ୍ତୁ। ନମ୍ବର 3, ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବେ ରିସର୍ଚ୍ଚ କରନ୍ତୁ। ନମ୍ବର 4, ଆପଣ ଏକ ସୁସ୍ଥ ନିବେଶ ପଦ୍ଧତି ଅନୁସରଣ କରନ୍ତୁ। ଆଉ ଗୋଟିଏ ପ୍ରୋ ଟିପ୍ସ ଆପଣଙ୍କୁ ଦେବି, ଗ୍ୟାମ୍ବଲିଂ ମନୋଭାବ ରଖି ଆପଣ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦୀର୍ଘକାଳୀନ ଭିତ୍ତିରେ ଆପଣ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ଏକ ଅବସର। ଏହାର ସୁଯୋଗ ନିଅନ୍ତୁ ଏବଂ ଆପଣଙ୍କର ଟଙ୍କା ବୃଦ୍ଧି କରନ୍ତୁ। ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଓ ସାହାଯ୍ୟ କରିବୁ। ଧନ୍ୟବାଦ।